ମୋଳିକ ଅଧିକାର ଦାବିରେ ଗ୍ରାମବାସୀଙ୍କ ବ୍ଲକ କାର୍ଯାଳୟ ଘେରାଉ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଜନସାଧାରଣଙ୍କୁ ହାତ ପାହାନ୍ତାରେ ପାନୀୟ ଜଳ, ଗୃହହୀନଙ୍କୁ ଆବାସ ଯୋଜନା, ଡିହହୀନଙ୍କୁ ଘରଡିହ ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ କାର୍ଯ୍ୟକ୍ଷେତ୍ରରେ ତାର ବିପରୀତ ପରିଲକ୍ଷିତ ହେଉଅଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡରୀ ପଖାନ ଗ୍ରାମରେ। ପଞ୍ଚାୟତର 10 ନମ୍ବର ୱାର୍ଡରେ 1200 ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ 90% ଲୋକଙ୍କ ଜୀବିକା କୁଲି ମଜୁରୀ ହୋଇଥିବା ବେଳେ ଅନେକ ଲୋକ ଭୂମିହୀନ ଓ ଆର୍ଥିକ ଦୁର୍ବଳ ଶ୍ରେଣୀୟ ଅଟନ୍ତି। ହେଲେ ଏହି ଗ୍ରାମ ପାଇଁ ସାତ ସପନ ହୋଇଛି ଆବାସ ଯୋଜନା, ପାନୀୟ ଜଳ ସମସ୍ୟା ଲୋକଙ୍କୁ ଅସୁବିଧାରେ ପକାଉଛି। ଗତ 2009 ମସିହାରୁ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏବଂ ଇତିମଧ୍ୟରେ 12 ସରପଞ୍ଚଙ୍କ କାର୍ଯ୍ୟାଳୟ ଶେଷ ହୋଇଥିଲେ ହେଁ ସମସ୍ୟାର ସମାଧାନ ହୋଇପାରିନାହିଁ। ଗ୍ରାମବାସୀଙ୍କୁ ସଚ୍ଛଳ ବର୍ଗର ଲୋକ ଦର୍ଶାଇ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ରଖୁଥିବା ଅଭିଯୋଗ କରି ଗ୍ରାମବାସୀମାନେ ଜୟପାଟଣା ବ୍ଲକ ଘେରାଉ କରି ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କୁ ତୁରନ୍ତ ପାନୀୟ ଜଳ, ଆବାସ ଯୋଜନାରୁ ଘର, ଘରଡିହ ପଟ୍ଟା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଜୟପାଟଣା ବିଡ଼ିଓ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଅଛି।
ଲୋକମାନେ ବହୁତ ଥର ଆସିଲେଣି ମୋ ପାଖକୁ, କିନ୍ତୁ ସେମାନେ ଯାହା କହିବା କଥା, ତାଙ୍କର ଆଜିକୁ 9-10 ବର୍ଷ ହେଲାଣି ତାଙ୍କ ଗାଁ ବଞ୍ଚିତ ହେଇଛନ୍ତି କୌଣସି ଘର ପାଇବା ପାଇଁ। ସେମାନେ କ'ଣ କହିବା କଥା, ଆମର ଜିନିଷ ହେଲା, ମଝିରେ ଯେଉଁ ସର୍ଭେ ହେଇଥିଲା, ସର୍ଭେରେ ତାଙ୍କ ନାଁ ସେ ସବୁ କଟିଯାଇଛି। କେମିତି ମୁଁ ତ କହିପାରିବିନି, କିନ୍ତୁ ଆମର ଗୋଟେ ବାକ୍ସରେ ତାଙ୍କର ସବୁ ଦରଖାସ୍ତ, ସବୁ ଗାଁରେ ଦରଖାସ୍ତ ସବୁ ଯେଉଁମାନଙ୍କର ସର୍ଭେ ନାଁ ନେଇ ସିଲ୍ ହେଇକି ଅଛି। ଆମେ ସରକାରଙ୍କର ଇନଷ୍ଟ୍ରକ୍ସନକୁ ଅପେକ୍ଷା କରୁଛୁ। ସରକାର ଆମେ ସେ ବାକ୍ସ ଖୋଲିଲେ ତାକୁ ଆଉ ଥରେ ସେ ଆପ୍ଲିକେସନ ଏନକ୍ୱାରି କରିକିରି ତାଙ୍କ ଯିଏ ପାଇବା ପାଇଁ ଏଲିଜିବୁଲ୍, ଆମେ ନିଶ୍ଚୟ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କରିବା। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତା ଛଡ଼ା ବର୍ତ୍ତମାନ ଆଉ କିଛି କରିବାର ନାହିଁ। ଆଉ ମୋର ଆଶା ଯେ ମୋର ନିଶ୍ଚୟ ୟା ଭିତରେ କିଛି ସରକାର ପାଖରୁ ଇନଷ୍ଟ୍ରକ୍ସନ ଆସିଯିବ, ଆମେ କରିବା। ଭୋଟ ବର୍ଜନ, ମୁଁ ତ ରିକ୍ୱେଷ୍ଟ କରି, ଭୋଟ ବର୍ଜନ କରନ୍ତୁ ନାହିଁ, ଆମକୁ ସହଯୋଗ କରନ୍ତୁ। ନିଶ୍ଚୟ ଯାହା କରିବାଟା ହିଁ ହବ, ସରକାରଙ୍କ ପାଖରୁ ଘରେ ଆସିବ। ମୁଁ ରିକ୍ୱେଷ୍ଟ କରିବି, ଭୋଟ ବର୍ଜନ କରନ୍ତୁ ନାହିଁ। ମୁଁ ଯେତେ ଶୀଘ୍ର ଯଥାଶୀଘ୍ର ମୁଁ ଷ୍ଟେପ୍ ନେବି। ମୁଁ ସେଇଟା କଲେକ୍ଟରଙ୍କୁ ଜଣେଇବି, ସରକାରଙ୍କୁ ଜଣେଇବି। ସେଇଟା କରନ୍ତୁ ନାହିଁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଆମର କଥା ଗ୍ରହଣ ନେଇ ହେବାର। ଅନେକ ଥର ଜଣେଇଲୁ ନା ସାର୍, ଆମର କଥା କିଛି ଶୁଣବାର ନେଇ, କିଛି ନେଇ। ଆମକେ ଯଦି ଘର ଦୁଆର ନେଇ ଦେବେ ବୋଲେ ଆମେ ଭୋଟ ଦଉ ନେଇ। ବାକସ ନେ ରଖା ହେଇଛେ କେ ଆମର ଗାଁ କାଗଜ ପତର। ବାକସ ଯେତେବେଳେ ଖୋଲା ହେଲେ ବେଲେ ହେତକି ବେଲେ ପାଇବୁ ବୋଲୁଛେ। ଆମର ଗାଁ ତ ମାଟି ହେଇଛେ, କିଏ ବି ନେଇ ନା, ମାନେ ନେଇ ନା ଆମର ଗାଁ। ହେଲେ କାହିଁକି ଆମେ ଭୋଟ ଦେବୁ? ଭୋଟ ବର୍ଜନ କରବୁ, କେବେ ଭୋଟ ଦେବୁ ନେଇ।
କାଁ ଯାଏ ଆସିଛୁ ଆଜ୍ଞା? ଆମେ ଘର ଦୁଆର ଲାଗି ଆସିଛୁ। ଆମେ ଗରିବ ଲୋକ, ଘର ନେଇ, ଦୁଆର ନେଇ, ଆମର ଗାଁକେ ଲାଟ୍ରିନ୍ ନେଇ, ବାଥରୁମ୍ ନେଇ। ଆମର ପୁଅ ଝି କେତେ ପାଞ୍ଚଟା ଛଅଟା, ଆମେ କୁଲି ଭୁଜି କରି ଖାଇ ଯାଉଛୁ ଆଜ୍ଞା। ଆସିକରି ଆମେ ଶୀତଲା ଲୋକ ରହିବାକେ ଆମକେ ସୁବିଧା ନାହିଁ। ଆମର କୁରିଆ ଆମକେ ଦେଖିଲେ, ଆପଣ ଦେଖିଲେ ବେଲେ ତୁମେ ଘୃଣା କରବ, ଲାଲ ବି ନେଇ ଥୁକ। ହେଟା ଲାଗି ଆମେ ଆଇଛୁ। ଆମର ଗାଁ ତ ଗାଁ ନେଇ ସିନା ବନ, ଆମେ କାହିଁକି ଭୋଟ ଦେବୁ?
ତମର
ନାଇଁ ପାଇଲା, ଟୋଟାଲି ନାଇଁ ପାଇଲା।
ତ ବିଡ଼ିଓ କେ ଜଣେଇଛ?
ବିଡ଼ିଓ କେ ଜଣେଇଲୁ ନା, ସବକେ ଜଣେଇଲୁ ନା ଆଜ୍ଞା, ଆମର କଥା କେ ଶୁଣବାର ନାଇଁ।
ବିଡ଼ିଓ କାଁ ବୋଲୁଛନ୍?
ବିଡ଼ିଓ କାଁ ବୋଲୁଛନ୍ ଆଜ୍ଞା? ଅନ୍ଧ ସେ ହେଇଯାଇଛନ୍ କି ଆଜ୍ଞା, କା ନେଇ ସେ ଶୁନି ପାରବାର କି କିଛି ନେଇ। ଆମର କଥା କେ ତ କେବେ ଶୁଣବାର ନାଇଁ କି ଜାନବାର ନାଇଁ। ପାଗଡ଼ି ପଗଡ଼ା କେ କାହିଁକି ଭୋଟ ମାଗି ଯାଉଛ? ଗାଁ ତ ନେଇ ନା, ଲୋକ ତ ନେଇ ନା, ବନ କେ କାହିଁକି ଯାଉଛ ସେମାନେ? ସେ ବାକସର ତାଲା ଯେତେବେଳେ ଲୋକ ହେଇଛେ, ସେଟା ଖୁଲେ ଏକା ନା ଆଜ୍ଞା, ଆମକେ ଘର ଦୁଆର ପାଇଲେ ଏକା ଆମେ ଭୋଟ ଦେମୁ, ନାଇଁ ହେଲେ ନାଇଁ କେବେ ବି।
କଳାହାଣ୍ଡିରୁ ଅରୁଣ ବାଘଙ୍କ ରିପୋର୍ଟ, ଓଡ଼ିଶା A1 news.